ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯେଉଁ SP Balangir ସାହେବଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କ୍ରିମିନାଲ୍ସ ମାନଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଉଛି, ସେଥିରେ ଆମ ପାଖରେ ଖବର ଥିଲା, ଆପଣମାନେ ବି ଜାଣିଥିବେ, ପ୍ରିଭିୟସଲି କେସ୍ ବି ହେଇଛି। ତ ଏଇ ଯେଉଁ ଆର୍ୟା ରିସୋର୍ଟ ଯେଉଁ ମ୍ୟାରେଜ୍ ପ୍ୟାଲେସ୍ ଯେଉଁଟା ଅଛି, ସେଥିରେ ଯେଉଁ ଓନର୍ ଥିଲେ ସେ ବି ମର୍ଡ଼ର କେସ୍ରେ ଫରୱାର୍ଡ଼ ହେଇଛନ୍ତି। ଯେଉଁ ଇନସିଡେଣ୍ଟଟା ହେଇଥିଲା ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା। ତ ସେଥିରେ ଆମର ବର୍ତ୍ତମାନ ଏଇ ଯେଉଁ ମ୍ୟାରେଜ୍ ପ୍ୟାଲେସ୍ର ଆଡ଼ରେ ଏଇଠି ବି କ୍ରିମିନାଲ୍ ଆକ୍ଟିଭିଟିସ୍ ଗୁଡ଼ିକ ହେଉଥିଲା, ଯେଉଁଥିପାଇଁ ଆମର ଇଡ଼କୋ ଏବଂ ପ୍ରଶାସନ ଏବଂ ପୋଲିସ ମିଶିକି ସବୁ ସହାୟତାରେ ଆମର ଏଇ ଆର୍ୟା ପ୍ୟାଲେସଟାକୁ ସିଲ୍ କରାହେଇଛି ଏବଂ ସେଇଟା ଫର୍ଦର ଭେରିଫିକେସନ୍ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆହେବ।
ଆଜି ଯେଉଁ ଜାଗା ଉପରେ ଏଭିକ୍ସନ୍ ହେଉଛି, ସେଇଟା ହେଉଛି ଇଡ଼କୋ ଜାଗା। ଇଡ଼କୋ ତରଫରୁ ଯେଉଁ ପ୍ରୋପ୍ରାଇଟର ଅଛନ୍ତି, ତାଙ୍କୁ ଏଇଟା ଲକ୍ଷ୍ମୀ ସିମେଣ୍ଟସ୍ ନାଁରେ ସିମେଣ୍ଟ ଗୋଡାଉନ୍ ଆଣ୍ଡ ଫ୍ୟାକ୍ଟ୍ରି କରିବା ପାଇଁ ବୋଧେ ସେଇଟା ଇଏ କରାହେଇଥିଲା, ଆଲଟ୍ କରାହେଇଥିଲା। But later on it has come to the notice of the district administration କି ସେଇଟା ସିମେଣ୍ଟ ଫ୍ୟାକ୍ଟ୍ରି ନ କରିକିନା ଏଇଠି ଅଲଗା ପର୍ପଜ୍ ପାଇଁ ସେ କନଷ୍ଟ୍ରକ୍ସନ୍ କରିଛନ୍ତି। ଆଣ୍ଡ ଏଇଟା ମ୍ୟାରେଜ୍ ମଣ୍ଡପ ହିସାବରେ ଗୋଟେ ୟୁଜ୍ ହେଉଛି। ଫର୍ଦର ଯେଉଁ ଚିତ୍ତରଞ୍ଜନ ମହାନ୍ତି ଲେଟେଷ୍ଟ ଯେଉଁ ଗୋଟେ କେସ୍ଟା ହେଇଥିଲା ବଲାଙ୍ଗୀର, I think hit and run କେସ୍ଟା, ସେଥିରେ ଚିତ୍ତ ମହାନ୍ତିଙ୍କର ଏଥିରେ ଷ୍ଟେକ୍ ଅଛି ଆଉ ସେ ଏଇ ଜାଗାଟାକୁ କ୍ରିମିନାଲ ଆକ୍ଟିଭିଟିଜ୍ ପାଇଁ ୟୁଜ୍ କରୁଛନ୍ତି। ସୋ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଉପରେ ତାଙ୍କୁ ଆଲର୍ଟ କରାହେଇଛି, it is a violation of the terms and conditions given by IDCO. ସେଥିପାଇଁ ଏଇ ଜାଗାଟା ଆଜି ସିଲ୍ କରାହେବ in presence of magistrate and police by IDCO.
ଖାଲି ସିଲ୍ କରାଯିବ କି ଆଉ ଫର୍ଦର କିଛି ଆକ୍ସନ୍ ଅଛି?
ନାଇଁ, ନେସେସରି ଅର୍ଡର୍ସ ଉପରୁ ଆସିଲେ ଆମେ ସେଇ ଉପରେ କାମ କରିବୁ। ଏବେ ଫର୍ the time being ଏବେ ସିଲ୍ କରିବା ପାଇଁ ଅର୍ଡର୍ସ ଅଛି।
ଏଇଟା ଚିତ୍ତରଞ୍ଜନ ମହାନ୍ତିଙ୍କୁ ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟ ହିସାବରେ ଦିଆହେଇଥିଲା, ଯିଏକି ହ୍ୟୁମ୍ ପାଇପ୍ ଆଉ ଜାଲି ସବୁ କରିବା ପାଇଁ ସିମେଣ୍ଟ ପ୍ରଡ଼କ୍ଟର। କିନ୍ତୁ ସେ ତାକୁ ମିସ୍ୟୁଟିଲାଇଜ୍ କରିକି ସିଏ 2008ରୁ ନେଲେଣି ଆଉ।
2008?
ହଁ।
କିନ୍ତୁ ତା ଜାଗାରେ ହୋଟେଲ ରିସୋର୍ଟ ଚାଲିଛି। ଆପଣ ସେଟା ନଜରକୁ କେବେ ଆସିଲା?
ମୁଁ ତ ଏବେ ଜଏନ୍ କଲି ଏବେ 2022ରେ। ମୋ ନଜରକୁ ଆସିଲା ପରେ ତାକୁ ମୁଁ ଇଏ କଲି।
ଆପଣ ନୋଟିସ୍ କିଛି ଦେଇଥିଲେ?
ହଁ, ମୁଁ ନୋଟିସ୍ ଫୋଟିସ୍ ଦେଇଥିଲି ସବୁ କରିକି, ତାପରେ କ୍ୟାନସେଲ୍ କରିଥିଲି। କ୍ୟାନସେଲ୍ କରିକି ହେଡ଼୍ ଅଫିସକୁ ଜଣାଇ ଦେଇଥିଲି।
ଆପଣ ତ ନୂଆ ଜଏନ୍ କରିଛନ୍ତି। ବଲାଙ୍ଗୀରରେ ଏମିତି ଆଉ କିଛି ପ୍ଲଟ୍, ଆଉ କିଛି ଲିଜଧାରୀ ଡେଭିଏଟ୍?
ହଁ, ସବୁ ଆଉ ଚାରିଟା ପ୍ଲଟ୍ ଇଏ କରାହେଇଛି ଆମର।
40ଟା?
ଚାରିଟା।
ତାଙ୍କ ଉପରେ କ'ଣ କାର୍ଯ୍ୟ?
କ୍ୟାନସେଲ୍ କରିଦିଆହେଇଛି। କ୍ୟାନସେଲ୍ କରିକି ଆମେ ଜଣେଇ ଦେଇଛୁ ଇଏକୁ, ହେଡ଼୍ ଅଫିସକୁ। ହୁଁ।